ଏଇ ଶୀଘ୍ର ମାରିଦେଲୁ, କଥାବାର୍ତ୍ତା ସରିଲେ ତାକୁ ବଞ୍ଚେଇବୁ।
ହଉ, ମାରୁଛି।
ଶୀଘ୍ର ମାର।
ଓ ମରିଯା, ମରିଯା, ତୁ ମୁର୍ଦାର, ତୁ ମରିଯା। ହଉ, ତାକୁ ତ ମାରିଦେଲି, ଏଥର କ'ଣ କହିବା କଥା ଶୀଘ୍ର କୁହ।
କହିବି କ'ଣ ବେ ଇଆଡ଼େ?
କ'ଣ?
ଆଏ।
ଆସିଲି।
ପାଖକୁ ଆ।
ପାଖକୁ ଆସିଲି।
ନେ ଧ।
ଆଲୋ, ଏତେ ଟଙ୍କା କୋଉଠୁ ଆଣିଲ ବା?
ଆଲୋ, ଚୋରି କରିନି କି ଡକାୟତ କରି ଆଣିନି।
ଆଉ?
ସରକାର ଖୁସି ହେଇକିରି ମତେ ଦେଇଛନ୍ତି।
ସରକାର ଦେଇଛନ୍ତି?
ହଁ।
କାହିଁକି?
ଆରେ ସରକାର ଯାହା କହିଲେ ମୁଁ ତାଙ୍କ କଥା ମାନିଲି। ମିଛକୁ ସତ, ସତକୁ ମିଛ କହିକିରି ଜଗୁଆଟାକୁ ମାରିଦେଲି।
ହେଇଠି ତମେ ଜଗୁଆକୁ ମାରିଦେଲ?
ମୁଁ କାହିଁ ମାରିବି?
ଆଉ?
ସରକାର ବିଚାର କଲେ, ବିଚାରରେ ଦଣ୍ଡ ମିଳିଲା, ସୁନ୍ଦରୀ ଜଗୁଆକୁ ଗୁଳି କରି ମାରିବ। ସୁନ୍ଦରୀ ଗୁଳି କଲା, ଜଗୁଆ ମରିଗଲା।
ହେ ଭଗବାନ, ଜଗୁ ଭଳି ପିଲା, ଏ ଗାଁରେ ସମସ୍ତେ ତାକୁ ଭଲ ପାଆନ୍ତି।
ହଁ।
ସେ କି ଦୋଷ କଲା ଯେ ସରକାର ତାକୁ ମାରିଦେଲେ?
ତାର ସମୟ ପଡ଼ିଲା, ସେ ମଲା। ତୋର କ'ଣ ସମୟ ପଡ଼ିଥିବ ନା? ତୁ ଆମେ ତ ମରିବାନି। ଏ ତୁ ଏ ପଇସା ରଖ, ଆଉ ଦରକାର ପଡ଼ିଲେ ମୁଁ ପଇସା ଦେବି। ଆମର ପିଲା ଛୁଆ ତାର କ'ଣ ବି ଉପରେ କ'ଣ ବାନ୍ତି କଲଣୁ? କ'ଣ ହେଇଯିବେ? ଏତେ କ'ଣ ଆଡ଼ୁ ସାଡ଼ୁ ଖାଉଛୁ ବେ?
ଖାଲି ବାନ୍ତି ହଉନି, ବେଳେ ବେଳେ ମୁଣ୍ଡ ବି ବୁଲଉଛି।
ଆଉ ଦିନକୁ ତିନି ଥର ଗାଧଉଛୁ, ମୁଣ୍ଡ ବୁଲେଇବନି? ଏ?
ଓହୋ, ଗାଧେଇବା ସହ ସେ ବୁଲଉନି ବା।
ଆଉ କୋଉ ସକାଶେ?
କଣ ହେଇଛି କହିବି?
କହୁନୁ।
କହିବି ତ?
କହ, ମତେ କହିବୁନି ଆଉ କାହାକୁ କହିବୁ?
ବୀଜ ମନ୍ତ୍ର ଠିକ କାମ ଦେଇଛି।
ତା ମାନେ ତୋ କୋଳ ପୁରି ଯାଇଛି, ତୁ ମା ଡାକ ଶୁଣିବୁ, ଇଏ ଘରେ କୁଆ କୁଆ ଡାକ ଶୁଣିବ ତ ସତ୍ୟନାରାୟଣ ପାଲା ବା ଆଣ୍ଠୁଆ ଗୋବାଳ ଚାଲିବେ। ତାହେଲେ ଆକୁ ମାରିଦେଇଛୁ, ଠିକ କରିଛୁ।
ନା ନା, ତା କଲୁ ଘର ଅନ୍ୟାୟ ହବ, ମହାପାପ ହବ।
ଠିକ କରିଛୁ। କାହିଁକି?
ସିଏ ମତେ ମନ୍ତ୍ର ଶିଖିଛନ୍ତି, ଅତଏବ ସିଏ ମୋର ଗୁରୁ। ତାଙ୍କୁ ମାରିଦେଲେ ମୁଁ ଗୁରୁ ଦ୍ରୋହୀ ହେଇଯିବି। ନାଇଁ ନାଇଁ, ତାକୁ ଯେମିତି ହେଲେ ଜୀବଦାନ ଦବାକୁ ହବ। ରୁହ, ମୁଁ ଜୀବଦାନ ଦଉଛି।
ହଁ ଦେ।
ଓ ଚାମୁଣ୍ଡାଇ ନମଃ। ହେ ଯମରାଜ, ମୋ ଗୁରୁକୁ ଜୀବଦାନ ଦିଅ, ଦିଅ ଦିଅ ବୋଲି କାହାର ଆଜ୍ଞା? କାଉରି କାମାକ୍ଷା ଦେବୀର କୋଟି କୋଟି ଆଜ୍ଞା। ଉଠ ଉଠ ଗୁରୁଦେବ, ତମେ ଉଠ।
ମହାଦେବୀ, ତୁମମାନଙ୍କର କଥାବାର୍ତ୍ତା ସରିଛି ତ?
ମୋ ମହାଦେବୀ ନୁହଁ, ମୁଁ ଆପଣଙ୍କ ପାଖରୁ ସମ୍ପୂର୍ଣ୍ଣ ବୀଜ ମନ୍ତ୍ର ଶିଖିବା ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ମୋ କୋଳ ପୁରିବାକୁ ଯାଉଛି, ତେଣୁ ଆପଣ ମୋର ଗୁରୁଦେବ।
ତୁମେ ସତ କହୁଛ?
ହଁ।
ତେବେ ପିଲାର ନାମକରଣ ଚିନ୍ତା କର।
ସେ ଚିନ୍ତା ମୁଁ କରି ସାରିଛି।
କଣ?
ତୋ ନାଁ ପ୍ରୀତି, ପ୍ରଥମ ଅକ୍ଷର ପ।
ହଁ।
ମୋ ନାଁ ହେଲା ସୈତାନ, ପ୍ରଥମ ଅକ୍ଷର ସ। ମୋ ପିଲା ହେଲେ ତା ନାଁ ଦିଆଯିବ ପଶ।
ପଶ?
ଯୋଉଠି ମାନେ ସେଠି ହିଁ ପଶିବ, କୋଉଠି ବାଦ ଦବନି।
ଏଇଟା
ନା।
କଣ ନା?
ବରଂ ପିଲାର ନାଁ ଦେଇଦିଅ ପିଶାଚ।
କଣ ଭୂତ ପ୍ରେତ ମୋ ପିଲା ନାଁ ଦେବି? ଆଉ କିଛି ଭଲ ନାଁ ମିଳିଲାନି ଏରେ?
ଅଧିକାର ଅଛି ବୋଲି କହିଲି ଭାଇ, ରାଗୁଛ କାହିଁକି?
ମୋ ପିଲା ଉପରେ ତୋର ଅଧିକାର ଅଛି।
ଏଇ ଚପଲ କଣ ଖୋଲିଲେ?
ଚୁପଚାପ ଠିଆ ବଜ୍ଜାତ ମାଇକିନିଆ। କେତେ ପ୍ରକାର ତୁ ମନ୍ତ୍ର ଶିଖେଇଛୁ, ମୁଁ ତତେ ମନ୍ତ୍ର ଶିଖେଇବି।
ହଁ, ହ୍ୟାଲୋ, ତାକୁ
କଣ କହିଲୁ?
ମତେ ପୂର୍ଣ୍ଣାଙ୍ଗ ଜୀବନ ଦିଅ, ମୋ ଅଣ୍ଟା ପାଖରୁ ମତେ ବଞ୍ଚେଇ ଦିଅ।
ସେ ଶଳା ଅଣ୍ଟା ପାଖକୁ ବଞ୍ଚେଇଥିଲା, ମୁଁ ତୋର ଜୀବନ ବଜାତ ମାଇକିନା ଛାଡ଼ିବୁ ନା ବଜେଇବୁ?
ତାକୁ ସେତିକି।
ନେ ବାବା ରେ, ନେ ମାରିଦେଲେ ରେ, ମୁଁ ଆଉ ସମ୍ଭାଳିବି।
ମନ୍ତ୍ର ଶିଖଉଛୁ ନାଇଁ ବଜାତ ମାଇକିନିଆ? କେତେ ପ୍ରକାର ବୀଜ ମନ୍ତ୍ର ଶିଖିଛୁ ତୁ, ମୋଠେ ଆଗ ପ୍ରୟୋଗ କର। ଆୟ, ତିନି ଗଣିଆ ଭିତରେ ଆସିବୁ, ସେ ଆଡୁ ସାଡୁ ସେମିତି ହବୁନି। ଏଇ ହଁ, ଏକ ଆ ଆ କେତେ ପ୍ରକାର ବୀଜ ମନ୍ତ୍ର ଶିଖିଛୁ, ମୋଠେ ପ୍ରୟୋଗ କର। ହଁ।